ହୋଇଛନ୍ତି। ରାଜ୍ୟର ୩ ଜିଲ୍ଲାରୁ ଶ୍ରମିକ ଚାଲାଣ ଅଭିଯୋଗରେ ୫୦ ଗିରଫ ହୋଇଛନ୍ତି। ରାୟଗଡ଼ା, ନବରଙ୍ଗପୁର, କଳାହାଣ୍ଡିରେ ହୋଇଛି ଗିରଫଦାରୀ। ଦଲାଲ ଓ ମଧ୍ୟସ୍ଥଙ୍କର ଗିରଫ ନେଇ ଡିଜିପି ବିକେ ଶର୍ମା ଏନେଇକି ସୂଚନା ଦେଇଛନ୍ତି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ନଭେଶ ମହାନ୍ତି। ନଭେଶ, ୫୦ ଶ୍ରମିକ ଦଲାଲ ଗିରଫ ହୋଇଛନ୍ତି, କଣ ଅପଡେଟ୍ ସୂଚନା ଆସିଛି ଏବଂ କେଉଁଭଳି ଭାବରେ ଥିଲା ଏହି ଅପରେସନ?
ଦେଖନ୍ତୁ, ଯଦି ଦଲାଲ ମୁକ୍ତ ଅଭିଯାନ କଥା କହିବା, ଓଡିଶା ପୁଲିସ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ପାଖାପାଖି 15 ଦିନରୁ ଉର୍ଦ୍ଧ୍ୱ ସମୟ ହେଲାଣି ଅଭିଯାନ ଚଲେଇଛି ଏବଂ ଏହି କ୍ରମରେ ପ୍ରଥମେ ମେଡିକାଲ ଏବଂ ତାପରେ ଆରଟିଓରେ ପୋଲିସ ଚଢାଉ କରିଥିଲା। ଏବଂ ଯାହା ଆମେ ଦେଖିଲୁଣି, ଗତ 3 ଦିନ ମଧ୍ୟରେ ଏଇ ଅଭିଯାନକୁ ଜୋରଦାର କରାଯାଇଛି। ବିଶେଷ କରି ଶ୍ରମିକ ମାନଙ୍କୁ ବେଆଇନ ଭାବେ ଚାଲାଣ କରୁଥିବା ଯୋଉ ରହିଛନ୍ତି ଦଲାଲ, ସେମାନଙ୍କ ଉପରେ ବର୍ତ୍ତମାନ ପୋଲିସ ପୁରା ଫୋକସ କରିଛି। ଏବଂ ଗତକାଲି ରାତିରେ 3ଟି ଜିଲ୍ଲାରେ ଚଢାଉ କରାଯାଇଥିଲା ଏବଂ ରାତି ଅଧିଆ ଚଢାଉ କରାଯାଇ 50 ଜଣଙ୍କୁ ଗିରଫ କରାଯାଇଛି। ଏବଂ ସେମାନଙ୍କ ଭିତରେ ଅନେକ ଦଲାଲ ଥିବା ବେଳେ କିଛି ମଧ୍ୟସ୍ଥି ମଧ୍ୟ ଅଛନ୍ତି, ଯେଉଁମାନଙ୍କୁ ମିଡିଲ ମ୍ୟାନ ବୋଲି କୁହାଯାଏ, ଯେଉଁମାନେ କି ସିଧାସଳଖ ଶ୍ରମିକ ମାନଙ୍କ ପାଖକୁ ଯାଇଥାନ୍ତି ଏବଂ ସେମାନଙ୍କ ସହିତ ଆଲୋଚନା କରିବା ପରେ ତାଙ୍କୁ ଦଲାଲଙ୍କ ହାବୁଡ଼ରେ ଟେକି ଦେଇଥାନ୍ତି ଏବଂ ତାଙ୍କୁ ପରବର୍ତ୍ତୀ ସମୟରେ ରାଜ୍ୟ ତଥା ରାଜ୍ୟ ବାହାରର, ଏପରିକି ଗୁଜୁରାଟ ଏବଂ ପଶ୍ଚିମବଙ୍ଗ ଭଳି ବିଭିନ୍ନ ଫ୍ୟାକ୍ଟ୍ରିରେ ସେମାନଙ୍କୁ କାମ କରିବା ପାଇଁ ଛାଡ଼ି ଦିଅନ୍ତି। ପରେ ସେମାନଙ୍କୁ ଶୋଷଣ ମଧ୍ୟ କରାଯାଇଥାଏ। ଏହାର ଦମନ ପାଇଁ ପୋଲିସ ଏକ ଅଭିଯାନ ଆରମ୍ଭ କରିଛି ଏବଂ ଏହି କ୍ରମରେ ବର୍ତ୍ତମାନ 50 ଜଣ ଦଲାଲଙ୍କୁ 3ଟି ଜିଲ୍ଲାରେ ଗତକାଲି ଗିରଫ କରାଯାଇଛି। ତେବେ ଯାହା ଜଣାପଡିଛି ପୋଲିସ ମୁଖ୍ୟାଳୟ ସୂତ୍ରରୁ, ଏହି ଅଭିଯାନ ଆଗକୁ ମଧ୍ୟ ତୀବ୍ର ହେବ ଏବଂ ଅନେକ ଜିଲ୍ଲାରେ ଯୋଉଠିକି ଦାଦନ ଶ୍ରମିକଙ୍କ ଚାଲାଣ ସଂଖ୍ୟା ବେଶ ବୃଦ୍ଧି ପାଉଛି, ସେ ଜାଗାରେ ମଧ୍ୟ କହିପାରିବା ଦିନେ ଦୁଇ ଦିନ ଭିତରେ ଚଢାଉ ହେବ ଏବଂ ପୋଲିସ କିଛି ବଡ ହାତ ମାରିବ ବୋଲି ଆଶା କରିଛି।
ନଭେଶ, ବର୍ତ୍ତମାନ ଯେଉଁମାନଙ୍କୁ ଗିରଫ କରାଯାଇଛି ସେମାନେ ପ୍ରକୃତରେ କେଉଁ କେଉଁ ଅଞ୍ଚଳକୁ ଚାଲାଣ କରୁଥିଲେ ଶ୍ରମିକମାନଙ୍କୁ, ତାଙ୍କର ରାକେଟ କୋଉ କୋଉ ପର୍ଯ୍ୟନ୍ତ ଥିଲା, ସେ ନେଇକି କଣ ବର୍ତ୍ତମାନ ପୋଲିସ ବିଭାଗ ତରଫରୁ ସୂଚନା ଆସୁଛି?
ଦେଖନ୍ତୁ, ସେମାନଙ୍କୁ ଯାହା ଜଣାପଡିଛି, ସେମାନେ ମୁଖ୍ୟତଃ ରାଜ୍ୟ ବାହାରକୁ ହିଁ ଚାଲାଣ କରୁଥିଲେ, ଯେମିତିକି ଗୁଜୁରାଟ, ପଶ୍ଚିମବଙ୍ଗ, ଏପରିକି ଆନ୍ଧ୍ରପ୍ରଦେଶ, ତାମିଲନାଡୁ ପର୍ଯ୍ୟନ୍ତ ମଧ୍ୟ ସେମାନଙ୍କର ଚେର ଲମ୍ବିଥିଲା। ତେବେ ସେମାନଙ୍କୁ ଧରିବା ପାଇଁ ପୋଲିସ ଗୋଟେ ବହୁତ ବଡ ଯୋଜନା କରିଥିଲା ଏବଂ ସେହି କ୍ରମରେ ପୋଲିସ ଶେଷରେ ଗତକାଲି ରାତିରେ ଏକକାଳୀନ ଏଇ 3ଟି ଜିଲ୍ଲାର ବିଭିନ୍ନ ଆଡ୍ଡା ଉପରେ, ଆମେ କହିପାରିବା ବିଭିନ୍ନ ସ୍ଥାନ ଉପରେ ଚଢାଉ କରିଥିଲା ଏବଂ ଯାହାଫଳରେ କି 50 ଜଣ ଦଲାଲଙ୍କୁ ବର୍ତ୍ତମାନ ଗିରଫ କରାଯାଇଛି। ଏବଂ ସବୁଠୁ ବଡ କଥା ସେଇଟା ରହୁଛି, ଏଇ 50 ଜଣ ଦଲାଲଙ୍କ ଠାରୁ ଅନେକ ଦଲାଲ ବା ଅନେକ ଲୋକଙ୍କ ବାବଦରେ ଖବର ମିଳିଛି ପୋଲିସକୁ, ଯୋଉଠିକି ପୋଲିସ ଅନୁମାନ କରାଯାଉଛି ଦିନେ ଦୁଇ ଦିନ ଭିତରେ ସେଠି ମଧ୍ୟ ରେଡ୍ କରିବ ଏବଂ ତାପରେ ପୁରା ଯୋଉ ନେଟୱାର୍କ ରହିଛି, ନେଟୱାର୍କର ଏକ ପ୍ରକାର ଖତମ ହେଇପାରିବ ବୋଲି କହିପାରିବା। କାହିଁକି ନା ଦୀର୍ଘ ଦିନ ଧରି ପଶ୍ଚିମ ଓଡିଶା କୁହନ୍ତୁ, ପୂର୍ବ ଓଡିଶା କୁହନ୍ତୁ କିମ୍ବା ଉପକୂଳ ଓଡିଶା କୁହନ୍ତୁ, ପ୍ରତିଟି ଜିଲ୍ଲାରେ ଦଲାଲ ମାନେ ସକ୍ରିୟ ଅଛନ୍ତି ଏବଂ ଶ୍ରମିକ ଚାଲାଣ ସେମାନେ କରିଆସୁଛନ୍ତି। ତେବେ ତାର ପ୍ରତିହତ ପାଇଁ ଓଡିଶା ପୋଲିସ ଗୋଟେ ବହୁତ ବଡ ପଦକ୍ଷେପ ନେଇଛି ବୋଲି ଆମେ କହିପାରିବା।
ନିଶ୍ଚିତ ଭାବରେ ଦଲାଲ ମୁକ୍ତ ଅଭିଯାନରେ ଦିନକୁ ଦିନ ସକ୍ରିୟତା ମଧ୍ୟ ଦେଖିବାକୁ ମିଳୁଛି। ଅଭିଯାନରେ ବର୍ତ୍ତମାନ ୫୦ ଜଣ ଦଲାଲଙ୍କୁ ଗିରଫ କରାଯାଇଛି। ଏନେଇକି ବିକେ ଶର୍ମା ଡିଜିପି ସୂଚନା ଦେଇଛନ୍ତି। ଆମ ପ୍ରତିନିଧି ନଭେଶ ମହାନ୍ତି ଥିଲେ, ସବିଶେଷ ଅପଡେଟ୍ ଖବର ମଧ୍ୟ ଆମକୁ ଏ ସମ୍ବନ୍ଧରେ ଦେଉଥିଲେ। ନନ୍ଦନକାନନ ଥାନା ହାଜତରୁ ୩ କଏଦୀ ଚମ୍ପଟ ଘଟଣା। ଛକାପଞ୍ଝା ପରେ ୨ କଏଦୀଙ୍କୁ ଗିରଫ କରିଛି ପୋଲିସ। ସେହିପରି ଅନ୍ୟ ଜଣେ ଅଭିଯୁକ୍ତଙ୍କୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ଗତକାଲି ଜେଲର ଲୁହା ବଙ୍କା କରି ଚମ୍ପଟ ମାରିଥିଲେ, ଜେଲର ଲୁହା ବଙ୍କା କରି ଚମ୍ପଟ ମାରିଥିଲେ ୩ କଏଦୀ। ତେବେ ଛକାପଞ୍ଝା ପରେ ୨ କଏଦୀଙ୍କୁ ଗିରଫ କଲା ପୋଲିସ।
ଭୁବନେଶ୍ୱର ନନ୍ଦନକାନନ ଥାନାରୁ ଚମ୍ପଟ ମାରିଲେ 3 ଅଭିଯୁକ୍ତ। ପୋଲିସ ଉପସ୍ଥିତିରେ ପୋଲିସ ଆଖିରେ ଧୂଳି ଦେଇ କିଭଳି ଭାବେ ଥାନା ଭିତରୁ ଚମ୍ପଟ ମାରିଲେ 3 ଅଭିଯୁକ୍ତ, ତାକୁ ନେଇ ଉଠିଛି ବିରାଟ ବଡ଼ ପ୍ରଶ୍ନବାଚୀ। ତେବେ ସିଧାସଳଖ ମୋ କ୍ୟାମେରା ପର୍ସନ ରାଜଗୁରୁଙ୍କୁ କହିବି ଯୋଉ ଦୃଶ୍ୟ ଦେଖିବା ପାଇଁ, ଏ ହେଉଛି ଭୁବନେଶ୍ୱର ନନ୍ଦନକାନନ ଥାନାରେ ଥିବା ହାଜତର ଝରକା ଦୃଶ୍ୟ। ଆପଣ ଦେଖିପାରୁଛନ୍ତି ସମ୍ପୂର୍ଣ୍ଣ ଭାବେ ନୂଆ ବିଲ୍ଡିଂ ଏବଂ ନୂଆ ଝରକା, ଯାହାକି ସମ୍ପୂର୍ଣ୍ଣ ଭାବେ ଲୁହାରେ ତିଆରି ହେଇଛି। କିନ୍ତୁ ଆଶ୍ଚର୍ଯ୍ୟର କଥା ହେଲା ଯେ କିଭଳି ଭାବେ ଲୁହାକୁ ଭାଙ୍ଗି ଲୁହାକୁ ବଙ୍କା କରି 3 ଜଣ ଅଭିଯୁକ୍ତ, ଯେଉଁମାନେ କି ପାଇପ୍ ଚୋରି ଅଭିଯୋଗ ପୋଲିସ ସେମାନଙ୍କୁ ଗିରଫ କରିଥିଲା, ସେମାନେ ଏହି ଝରକାକୁ ଭାଙ୍ଗି ସମ୍ପୂର୍ଣ୍ଣ ଭାବେ ଫେରାର ହେବାରେ ମଧ୍ୟ ସକ୍ଷମ ହୋଇଥିଲେ। ଯାହାକୁ ନେଇ ଏବେ ଉଠିଛି ବିରାଟ ବଡ଼ ପ୍ରଶ୍ନବାଚୀ, କିଭଳି ଭାବେ ଅପରାଧୀମାନେ ପୋଲିସକୁ ଖୋଲା ଚ୍ୟାଲେଞ୍ଜ ଦେଉଛନ୍ତି ଏବଂ ପୋଲିସ ଉପସ୍ଥିତିରେ ଥାନାର ହାଜତ ଭିତରୁ ଚମ୍ପଟ ମାରୁଛନ୍ତି। ଭାଗ୍ୟ ଭଲ, ପାଖାପାଖି 2ରୁ 3 ଘଣ୍ଟା ଭିତରେ ନନ୍ଦନକାନନ ପୋଲିସ ସେଇ 3 ଅଭିଯୁକ୍ତଙ୍କୁ ଗିରଫ କରିଛି। କିନ୍ତୁ ନିଶ୍ଚିତ ଭାବେ କୁହାଯାଇପାରିବ, ଯଦି କମିଶନରେଟ୍ ପୋଲିସ ଏରିଆରେ ଥାନା ହାଜତରୁ ଅଭିଯୁକ୍ତମାନେ ଥାନାର ଝରକାକୁ ତାଡ଼ି ଯଦି ଖସିଯିବାରେ ସକ୍ଷମ ହେଉଛନ୍ତି, ତେବେ ରାଜ୍ୟର ଅନ୍ୟ ଥାନାଗୁଡ଼ିକର ଅବସ୍ଥା କିଭଳି ଥିବ ଆଉ କିଭଳି ଭାବେ ଅପରାଧୀମାନେ ପୋଲିସ ଚକମା ଦେଇ ଫେରାର ହେବା ମଧ୍ୟ ସକ୍ଷମ ହେଉଛନ୍ତି। କ୍ୟାମେରା ପର୍ସନ ଗୌରପ୍ରସାଦ ରାଜଗୁରୁଙ୍କ ସହ ପ୍ରବୀର କୁମାର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ବାର ଆସୋସିଏସନ ଗୁଡ଼ିକୁ ହାଇକୋର୍ଟ ଫୁଲ୍ ବେଞ୍ଚର ନୋଟିସ୍ ପାଇବାରେ ପ୍ରତିକ୍ରିୟାଶୀଳ ହୋଇଛନ୍ତି ଆଇନଜୀବୀ।
ପ୍ରତିବାଦରେ ଆଜି ରାଜ୍ୟର ସବୁ ବାର୍ କାର୍ଯ୍ୟବନ୍ଦ କରୁଥିବା ବେଳେ ପରବର୍ତ୍ତୀ କାର୍ଯ୍ୟପନ୍ଥା ନେଇ କଟକରେ ଏକାଠି ହୋଇଛନ୍ତି। ଏନେଇ ହାଇକୋର୍ଟ ବାର୍ ସମ୍ମିଳନୀ କକ୍ଷରେ ଏକ ବୈଠକ ଆରମ୍ଭ ହୋଇଛି। ଏଥିରେ ରାଜ୍ୟର ସବୁ ବାର୍ ଆସୋସିଏସନର ସଭାପତି ଓ ସମ୍ପାଦକ ଯୋଗ ଦେଇଛନ୍ତି। ଆଇନଜୀବୀମାନଙ୍କର ଆନ୍ଦୋଳନକୁ ନେଇ ହାଇକୋର୍ଟ କ୍ଷୁବ୍ଧ ହେବା ସହ ଗତ 15 ତାରିଖରେ ମୁଖ୍ୟ ବିଚାରପତିଙ୍କ ସହ ସମସ୍ତ 14 ଜଣ ବିଚାରପତି ଐତିହାସିକ ଫୁଲ୍ ବେଞ୍ଚରେ ନୋଟିସ୍ କରିଥିଲେ। ରାଜ୍ୟର ସମସ୍ତ ବାର୍ ଆସୋସିଏସନ ସହ ମୁଖ୍ୟ ଶାସନ ସଚିବ, ଗୃହ ସଚିବ, ଆଇନ ସଚିବଙ୍କୁ ନୋଟିସ୍ ଜାରି କରିଥିଲେ। ଆସନ୍ତା 21ରେ ହେବ ମାମଲାର ପରବର୍ତ୍ତୀ ଶୁଣାଣି।